ବିଜୟ ରାଉତ, ଭଦ୍ରକ।
ଆଉ କ'ଣ ଭଦ୍ରକ ବଞ୍ଚାଅ ଅଭିଯାନ ଯେଉଁ କରୁଛନ୍ତି?
ଭଦ୍ରକ ବଞ୍ଚାଅ ନୁହେଁ ଆଜ୍ଞା, ଓଡ଼ିଶାର ଗର୍ବ, ଗୌରବ ଏବଂ ଅସ୍ମିତା ଡକ୍ଟର ହରେକୃଷ୍ଣ ମହତାବଙ୍କର ମାନସ ସନ୍ତାନ ଭଦ୍ରକର ଇଞ୍ଜିନିୟରିଂ କଲେଜ 100 ଏକର ସରକାରୀ କୋଠା ବାଡ଼ି ଉପରେ ପ୍ରତିଷ୍ଠିତ ହୋଇଥିଲା। 1990 ମସିହାରୁ ତତ୍କାଳୀନ ମନ୍ତ୍ରୀ ଏବଂ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର ସେଠୁ ଶହ ଶହ କୋଟି ଟଙ୍କା ଲୁଟ୍ କରିଛନ୍ତି। ଏଥିରେ ଇଡି ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଇଡି ତଦନ୍ତ ଚାଲିଥିଲେ କିଛି ଫରକ ପଡ଼ୁନି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମୋହନ ସରକାର, ବିଜେପି ସରକାର ଆସିଛନ୍ତି, ଇଏ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଜିରୋ ଟଲରାନ୍ସ, ଦୁର୍ନୀତି ମୁକ୍ତ ସରକାର ଗଠନ କରିବୁ, ଅସ୍ମିତା ବଞ୍ଚାଇ ରଖିବୁ। କିନ୍ତୁ 8 ମାସ ବିତି ଯାଇଥିଲେ ମଧ୍ୟ ଭଦ୍ରକ ଇଞ୍ଜିନିୟରିଂ କଲେଜର ଯେଉଁମାନେ ଲୁଟେରାମାନେ ଲୁଟି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଭଦ୍ରକବାସୀ 2015 ମସିହାରୁ ଏପର୍ଯ୍ୟନ୍ତ ଦାବି କରି ଆସୁଛନ୍ତି, ସେ ସରକାରୀ ଇଞ୍ଜିନିୟରିଂ କଲେଜ ସରକାରୀ କୋଠାବାଡ଼ି ଉପରେ ଅଛି, ତାକୁ ସରକାରୀକରଣ କରାଯାଉ। ସରକାର ବୁଝୁନାହାନ୍ତି। କିନ୍ତୁ ଇଏ ଯାହାର ପ୍ରତିବାଦରେ ଆମେ ଗତ 9/12/2024 ମସିହାରେ ଆମେ ଏଇଠି ବିଧାନସଭା ଘେରାଉ କରିଥିଲୁ। ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ଆମର ଭଦ୍ରକ ବିଧାୟକ ମାନ୍ୟବର ବିଧାୟକ ସୀତାଂଶୁ ମହାପାତ୍ର ଏବଂ ବିଭାଗୀୟ ଅଧିକାରୀ ବାବୁମାନେ ମଧ୍ୟ ଆମକୁ କଥା ଦେଇଥିଲେ, ତୁମ କଥା ରକ୍ଷା କରାଯିବ। କିନ୍ତୁ 2 ମାସ ବିତି ଯାଇଥିଲେ ମଧ୍ୟ ଆମେ ଏଠି ଆସିକି ପୁଣି ଧାରଣା ଦେବା ପାଇଁ ଆସିଛୁ। କହି ରଖିବାକୁ ଚାହେଁ, କର୍ମଚାରୀମାନେ 20 ମାସର ଦରମା ନ ପାଇକି ବି ସେମାନେ କାର୍ଯ୍ୟ କରି ଚାଲିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ଅନୁଷ୍ଠାନ ତଳିତଳାନ୍ତ ହେବାକୁ ବସିଛି। ଆମେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ପୁଣି ମୋହନ ସରକାରଙ୍କୁ, ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଏବଂ ଆମ ଭଦ୍ରକ ଜିଲ୍ଲାର ଖ୍ୟାତି ଯଶ ଏବଂ ବ୍ୟାପୁଥିବା ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ, ଆମର ବିଧାୟକ ମହୋଦୟଙ୍କୁ ଏବଂ ଏମ୍ପିଙ୍କୁ ଏବଂ ତଥା ସମସ୍ତ ବିଧାୟକଙ୍କୁ ଅନୁରୋଧ କରୁଛୁ, ଇଏ ଯେଉଁ ଓଡ଼ିଶାର ଗର୍ବ ଗୌରବ, ଭଦ୍ରକର ଅସ୍ମିତା, ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ତତ୍କ୍ଷଣାତ ଆପଣ ତାର ପରିଚାଳନା କମିଟିକୁ ବରଖାସ୍ତ କରନ୍ତୁ ଏବଂ ଏ ଅନୁଷ୍ଠାନକୁ ସରକାର ହାତକୁ ନିଅନ୍ତୁ, ଯାହାଫଳରେ ଅନୁଷ୍ଠାନ ଭବିଷ୍ୟତ ବଞ୍ଚିଯିବ, ଛାତ୍ରଛାତ୍ରୀମାନେ ଉପଯୁକ୍ତ ସେବା ପାଇବେ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ଏଇଠି ଆତ୍ମଦାହ କରିବୁ ଏବଂ ଭଦ୍ରକକୁ ଜଗେଇଦେବୁ। ଭଦ୍ରକର ପ୍ରତ୍ୟେକ ନେତାଙ୍କୁ ମଧ୍ୟ ଆମେ ବୟକଟ୍ କରିବୁ ଏବଂ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଓଡ଼ିଶାର ଅସ୍ମିତା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେମାନେ ବିରୋଧୀ ଦଳର ହେଲେ ମଧ୍ୟ ତାଙ୍କର ବିଧାନସଭାରେ ନୈତିକ କାର୍ଯ୍ୟ ହେଉଛି। ଏ ଇସ୍ୟୁ ମଧ୍ୟ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏ ଭଦ୍ରକ ଇଞ୍ଜିନିୟରିଂ କଲେଜ କଥାକୁ ମଧ୍ୟ ବିଧାନସଭାରେ ଉଠାନ୍ତୁ।
ଆଉ ଭାଇ, ଭଦ୍ରକ ଇଞ୍ଜିନିୟରିଂ, ବରପଦା ଇଞ୍ଜିନିୟରିଂ ଦୁର୍ନୀତି କଥାକୁ ଯିବା ଯଦି, ଅତୀତରେ ବହୁତ ଦୁର୍ନୀତି ଅଛି। କ'ଣ ଦୁର୍ନୀତି ଅଛି ଖୋଲି କହିବେ କି?
ଆଜ୍ଞା, କ'ଣ ହେଇଛି? ଖଜୁରୀ ଗଛ ମାନେ ଯାହା ଗାଇବେ ମୂଳରୁ ପାଡ଼ କ'ଣ ନ ନେଇଛନ୍ତି।
ତଥାପି ସେମିତି କ'ଣ ଦୁର୍ନୀତି ହେଇଛି?
ସେଇ କଲେଜର, ଇଞ୍ଜିନିୟରିଂ କଲେଜର ପଇସାରେ ଭୁବନେଶ୍ୱର କଣ୍ଟାବାଡ଼ଠାରେ କିଣା ହେଇଥିବା 43 ଏକର ଜମି, 30,000 ସ୍କୋୟାର ଫୁଟର ବିଲ୍ଡିଂ, ଗୋଟେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ପାଇଁ ଯେତିକି ଆସବାବପତ୍ର, କମ୍ପ୍ୟୁଟର, ଏସି ସବୁ ସେମାନେ ବିକି ଖାଇଗଲେ। କେବଳ ସେତିକି ନୁହେଁ, ଭଦ୍ରକ ଇଞ୍ଜିନିୟରିଂ କଲେଜରୁ ସେମାନେ ମଧ୍ୟ ତାଙ୍କ ପରିବାର ଚଳିଛି। ତାଙ୍କ ଏଇ କଲେଜର ଗାଡ଼ି ନେଇକି ସେମାନେ ଅଡି, ପାଜେରୋ, ସ୍ପୋର୍ଟସ ବିଭିନ୍ନ ଗାଡ଼ି, ଆଜ୍ଞା ଆମେ ଜାଣିଛୁ କ'ଣ, ଆମେ ତ ମଧ୍ୟବିତ୍ତ ଲୋକ, ଜାଣିଛୁ କାହିଁକି 40-50ଟା ଗାଡ଼ି ସେମାନେ ମଧ୍ୟ ନେଇଛନ୍ତି କଲେଜ ପଇସାରେ, ତାକୁ ବିକିଛନ୍ତି, କଲେଜକୁ ପଇସା ଆସିନାହିଁ।
ନିକଟ ଅତୀତରେ ଭାଇ ଇଡି ବି ରେଡ୍ କରିଥିଲା ପ୍ରଫୁଲ୍ଲ ସାମଲଙ୍କ ଘରେ, କଲେଜରେ ମଧ୍ୟ ଇଡି ରେଡ୍ କରିଥିଲା, ତା ସତ୍ତ୍ୱେ ବି କିଛି ତ ରେଜଲ୍ଟ ହେଲାନି। ତ ବର୍ତ୍ତମାନ ସରକାର କ'ଣ ଚାହୁଁଛି?
ଆଜ୍ଞା ଦେଖୁନାହାନ୍ତି, ଇଏ ଯେଉଁ ସରକାର ନୀରବ ବସିଲା ଫଳରେ ସେମାନଙ୍କର ସାହସ ବଢ଼େ। ଯଦି ପୋଲିସ ନୀରବ ବସିବ, ଚୋରର ସାହସ ବଢ଼ିବା କଥା ବଢ଼ିବ। ମୋହନ ସରକାର ଯେହେତୁ ନୀରବ ବସୁଛନ୍ତି, ତାଙ୍କ ପ୍ରତି ତାଙ୍କର କ'ଣ ସମ୍ବେଦନଶୀଳତା ଅଛି ଆମେ ଭଦ୍ରକବାସୀ ବୁଝିପାରୁନାହୁଁ। ତେଣୁ ଏମାନଙ୍କର ଇନ୍ଆକ୍ଟିଭନେସ୍ ଦେଖିକି ସେମାନେ ତାଙ୍କ କାର୍ଯ୍ୟ ପୁଣି ସେମାନେ ଚାଲିଛନ୍ତି, ସେ ଅନୁଷ୍ଠାନକୁ ଲୁଟ୍ କରି ଚାଲିଛନ୍ତି।
ଯୁଧିଷ୍ଠିର ପଣ୍ଡା, ଭଦ୍ରକ ନାଗରିକ ମଞ୍ଚର ଜଣେ ସଦସ୍ୟ।
କ'ଣ ଦାବି ଉପସ୍ଥାପନ କରିବା ପାଇଁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି?
ପଚାରିଲୁ ତାପରେ କହିଲୁ କାହିଁ?
କ'ଣ କହୁଛନ୍ତି ପରା?
ବରପଦା ଇଞ୍ଜିନିୟରିଂ କଲେଜ ସର୍ବବୃହତ୍ତମ ଏବଂ ସର୍ବପୁରାତନ ଅନୁଷ୍ଠାନ ଓଡ଼ିଶାର।
ରାଡରେ ତମେ ପଚାର, ରହିଛ ତମ।
ମୁଁ ଟା ଲଗେଇ ନଥିଲି ପରା।
ଭଦ୍ରକରେ ବି ଓଡ଼ିଶାର ଅସ୍ମିତା ଏବଂ ଭଦ୍ରକର ଅସ୍ମିତା ଏକୁ ରକ୍ଷା କରିବା ପାଇଁ ଏ ଯୁବ ସମାଜ ଆଜି ଚେଷ୍ଟିତ। ଯଦି କିଛି ସଂକଳ୍ପବଦ୍ଧ ଲୋକ ପ୍ରତିଜ୍ଞା କରନ୍ତି ଏବଂ ତାଙ୍କ ଆଦର୍ଶରେ ପରିଚାଳିତ ହୁଅନ୍ତି, ତାହେଲେ ଇତିହାସର ମୋଡ଼ ବଦଳିଯିବ।
ହେଇ।
ଏବଂ ପ୍ରଫୁଲ୍ଲ ସାମଲ ଯେଉଁ ଦୌରାତ୍ମ୍ୟ ଚଳେଇଛନ୍ତି, ଯେଉଁ କୂଟ କପଟ କରି ଭ୍ରଷ୍ଟାଚାର ଦୁର୍ନୀତିର ଗନ୍ତାଘର ସୃଷ୍ଟି କରିଛନ୍ତି, ସେଇଟା ଭୁଷୁଡ଼ି ପଡ଼ିବ। ଏବଂ ଇଞ୍ଜିନିୟରିଂ କଲେଜରେ ଯେଉଁ କର୍ମଚାରୀମାନେ ମାସ ମାସ ବର୍ଷ ବର୍ଷ ଧରି ଦରମା ପାଉନାହାନ୍ତି, ସେମାନେ ପାଇବେ। ସେଠି ବିଧବାର ଆଖି ଲୁହରେ ମାଟି ଭିଜୁଛି। ଯେଉଁ ଲୋକମାନେ ଦାନ କରିଥିଲେ ଜମିବାଡ଼ି, ସେମାନେ ଦୂରରେ ରହିଛନ୍ତି। ଯେ ଏ ମୋହନ ସରକାର, ଏ ବହ୍ନି ଦୀପ୍ତ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଆଦର୍ଶର ତେଜରାଶି ସମଗ୍ର ଓଡ଼ିଶାରେ ବିଚ୍ଛୁରିତ ହେଉଥିଲା ବେଳେ ଭଦ୍ରକରେ ଅନ୍ଧକାର କାହିଁକି? ଏବଂ ଭଦ୍ରକର ଅନ୍ଧକାର ହେବାର ମୁଖ୍ୟ କାରଣ ହେଉଛି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବରପଦା ଇଞ୍ଜିନିୟରିଂ କଲେଜକୁ ମାସକ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ହାତକୁ ନେବୁ ଏବଂ ତାର ଦୁର୍ନୀତିକୁ ମୂଳୋତ୍ପାଟନ କରିବୁ, ସୁରୁଖୁରୁରେ କର୍ମଚାରୀମାନେ ଦରମା ପାଇବେ, ଆପଣଙ୍କ ମାନିଫେଷ୍ଟୋରେ ସେଇଟା ଥିଲା। ଏବେ ସେଇଟା କୁଆଡ଼େ ଗଲା? 8 ମାସ ବିତିଗଲା ପରେ ଆପଣ ନୀରବ କାହିଁକି? ଭଦ୍ରକ ଅଞ୍ଚଳରୁ ଜଣେ ମନ୍ତ୍ରୀ ଅଛନ୍ତି, ଯିଏକି ତାଙ୍କର ବି ବହ୍ନିମାନ ବ୍ୟକ୍ତିତ୍ୱ, ତାଙ୍କ ଗୌରବରେ ବି ଓଡ଼ିଶା ଗର୍ବିତ।
ଗୋଟେ ବେଳକୁ ପ୍ରୋଗ୍ରାମ ଅଛି।
କିନ୍ତୁ ସିଏ ହୁଏତ ସମୟ ପାଉନାହାନ୍ତି ଯେଉଁଟାକି ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ଟିକେ ସମୟ ଦେବା ପାଇଁ।
ଗୋଟେ ବେଳକୁ ପ୍ରୋଗ୍ରାମ କ୍ୟାମ୍ପରେ ଅଛି।
ଭଦ୍ରକ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି, ସେ କୋଠା ଭୁଷୁଡ଼ିବାକୁ ବସିଲାଣି।
ସହଦେବ ଭାଇ ନୁହଁ, ସହଦେବ ଯୋଉ ନଥିଲା, ସେ କ'ଣ ଧରା ହେଇଛି, ତାର କ'ଣ କ୍ୟାମ୍ପରେ ଗୋଟେ ପ୍ରେସ୍ ମିଟ୍ କରିଛନ୍ତି।
ସେଠି ପିଲାମାନେ ପାଠ ପଢ଼ିବା ଅବସ୍ଥାରେ ଆଉ ନାହାନ୍ତି, କର୍ମଚାରୀମାନେ ଦରମା ପାଉନାହାନ୍ତି, ବସ୍ ଆଉ ଚାଲିବାକୁ ନାରାଜ, ଯାହାଫଳରେ କି ସେ ଶିକ୍ଷାନୁଷ୍ଠାନ ସର୍ବପୁରାତନ ଉତ୍କଳର ଗୌରବ ଅନୁଷ୍ଠାନ ବର୍ତ୍ତମାନ ଭୁଷୁଡ଼ିବାକୁ ଯାଉଛି।
ହଁ, ଗୋଟେ ବେଳକୁ କୋଉଠି ସେ ଗୋଟେ ବେଳକୁ ହବ, ଗୋଟେ ବେଳକୁ ସେଇଠି
ଆମର ସରକାର, ମୋହନ ସରକାରଙ୍କ ପାଖରେ ଦାବି ସେ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରୀକରଣ କରନ୍ତୁ ଏବଂ ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ଧରି ବେତନ ପାଇନାହାନ୍ତି ତାଙ୍କ ବେତନ ଦିଆଯାଉ, ଆଉ ଯେଉଁ ଘରଦ୍ୱାରର ମେଣ୍ଟେନାନ୍ସ ହେଉନାହିଁ, ଯେଉଁ ଭୁଷୁଡ଼ି ପଡ଼ିଲାଣି, ଯେଉଁ ଶ୍ମଶାନରେ ପରିଣତ ହେଲାଣି, ତାକୁ ନିର୍ମାଣ କରାଯାଉ ଏବଂ ଆମ ବରପଦାବାସୀ, ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କର ଅସ୍ମିତାକୁ ରକ୍ଷା କରାଯାଉ।
ଧରା ହେଇଛି ବା, ଜାଣିଛ ନା, ଧରା ହେଇଛି। ଦେବନି, ଇଏ ଦେବ, ସେ ଦେବ, ବାରିପଦା
ଦେଖନ୍ତୁ, ଭଦ୍ରକରୁ ଆସିକି ଆମର ଲୋକମାନେ ଭୁବନେଶ୍ୱରରେ ପହଞ୍ଚିଗଲେ। 25 ବର୍ଷର ସରକାର ବଦଳିଗଲା, କିନ୍ତୁ ଲୁଲୁ ସାମଲ ଭଳିଆ ଗୋଟେ ଚୋର ଆଉ ଗୋଟେ ଟେରରିଷ୍ଟ, ଯିଏ 2015 ମସିହାରେ ଭଦ୍ରକର ଯୋଉ ଇଞ୍ଜିନିୟରିଂ କଲେଜ ଅଛି ତାପରେ ସେ ବୋମା ପକାଇ ଦେଇଥିଲା। ବୋମା କୋଉ ଲୋକ ପକାଏ? ଯିଏ ଟେରରିଷ୍ଟ ସେ ବୋମା ପକାଏ। 2015 ମସିହାରେ ଆପଣମାନେ ମିଡ଼ିଆ ଭାଇମାନେ ଭଲସେ ଜାଣିଛନ୍ତି, ଆଜି ବି ସେ ଭିଡ଼ିଓ ଅଛି। ଲୁଲୁ ସାମଲ ତାର ବାପ ସେତେବେଳେ ମିନିଷ୍ଟର ଥିଲା, ତା ବାପାଙ୍କ ସହାୟତାରେ, ବିଜେଡି ସରକାର ସହାୟତାରେ କ'ଣ କଲା ନା ବରପଦା କଲେଜର ଯୋଉ ଲୋକମାନଙ୍କ ଉପରେ ବୋମା ପକେଇ ସେ କଲେଜକୁ ଧ୍ୱଂସ କରିଦେବା ଭଳିଆ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଥିଲା। ବୋମା ସମାଜରେ କୋଉମାନେ ପକାନ୍ତି? ଯୋଉମାନେ ନକ୍ସଲାଇଟ୍ ଆଉ ଟେରରିଷ୍ଟ। ସେଇଭଳିଆ ଗୋଟେ ଟେରରିଷ୍ଟ ଆଉ ନକ୍ସଲାଇଟ୍ କି ସାରା ମାନେ ରାଜ୍ୟରେ ଏମିତି ବିଜେଡି ସରକାର ବି ଦମନ କରିପାରିନଥିଲା। ଆଜି ମଧ୍ୟ ବର୍ତ୍ତମାନ ଯୋଉ ବିଜେପି ସରକାର ଅଛି, ସେ ବିଜେପି ସରକାର ପାଖରୁ ଲୋକମାନଙ୍କର ବହୁତ ଆଶା ଆଉ ଆକାଂକ୍ଷା ଥିଲା, ଆଉ ଲୋକମାନେ ଏଇ ଆଶା କରୁଥିଲେ ଯେ ତାକୁ ଇଡି ରେଡ୍ କଲା ପରେ ସେ ଜେଲ୍ ନ ପଶିବ। କିନ୍ତୁ ସେ ବରପଦା କଲେଜରୁ କି ସ୍ୱାର୍ଥ ପାଇଛି ଯେ ପାଖାପାଖି 25ରୁ 30 ବର୍ଷ ହେଲା ବାପ ଲୁଟି ଲୁଟିକି ଖାଇଲା 200 କୋଟି ଟଙ୍କା, ଏଠି ଜମି ଦୁର୍ନୀତି ହେଲା, ପୁଣି ସେ କଲେଜକୁ ଛାଡ଼ିବା ପାଇଁ ନାରାଜ। ସେଇ ସମୟରେ ଏଇ କର୍ମଚାରୀମାନେ ବିନା କୌଣସି ଦରମାରେ 20 ମାସ ହେଲା ସେମାନେ ଖଟୁଛନ୍ତି। ସାରା ଓଡ଼ିଶାରେ ଏମିତି କୋଉ ସଂସ୍ଥା ଅଛି ଯୋଉଠି 20 ମାସ ହେଲା ଲୋକମାନେ ବିନା ଦରମାରେ ଗୋଟେ ଜାଗାରେ କାମ କରୁଛନ୍ତି? ସେ ପିଲାମାନଙ୍କୁ ଯୋଉ ଲୋକମାନେ ରାଲି କରୁଛନ୍ତି, ସେମାନଙ୍କର ବି ତାଙ୍କ ଯୋଉ ପିଲାମାନେ ବି ଆଜିକା ଡେଟ୍ରେ ଖାଇବା ପାଇଁ ପାଉନାହାନ୍ତି, ସେମାନେ ନିଜେ ଖାଇବା ପାଇଁ ପାଉନାହାନ୍ତି। ତଥାପି ସରକାର କିମ୍ବା କୌଣସି ମିନିଷ୍ଟର, ବିଭାଗୀୟ ଲୋକ
ଭାଇ, ଲୁଟିବା କଥା ଯୋଉ କହୁଛନ୍ତି, କ'ଣ ଲୁଟିଛନ୍ତି? କ୍ୟାମେରା ସାମନେ ଖୋଲି କୁହନ୍ତୁ, କ'ଣ ଲୁଟିଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, ଆଜି ଇଡି ଅଡିଟ୍ କରିଥିଲା ରିସେଣ୍ଟଲି ଗତ ବର୍ଷ, ଆପଣ ଜାଣିଥିଲେ। ଯଦି ସିବିଆଇ ରେଡ୍ କରାଯିବ ବା ସିବିଆଇର ଯଦି ଅଡିଟ୍ କରାଯିବ, ପାଖାପାଖି ଜଣାପଡ଼ିବ ଯେ 200 କୋଟିରୁ ଅଧିକା ଟଙ୍କା ଲୁଲୁ ସାମଲ ଆଜିକା ଡେଟ୍ରେ ଖାଇ ଦେଇଛି।
କ'ଣ ଖାଇଗଲା ଯୋଉ 200 କୋଟି? କେମିତି ଖାଇଲା?
200 କୋଟି ଟଙ୍କା ପିଲାମାନଙ୍କର ଯୋଉ କଲେକ୍ସନ ହେଇଥିଲା, ଯାହା ଯାହା ଯୋଉ ଡ୍ୟୁଜ୍ ପଇସା କଲେକ୍ସନ ହେଇଥିଲା, ତାପରେ ଯେତିକି କଲେଜର ଇନକମ୍ ଥିଲା, ସେ ସବୁ ଜିନିଷ ସେ ନନ୍ ଅଫିସିଆଲି କ'ଣ କରୁଛନ୍ତି, ଯୋଉ କର୍ମଚାରୀମାନେ ଲୁଲୁ ସାମଲ ଦ୍ୱାରା ଥିଲେ, ସେମାନଙ୍କ ଦ୍ୱାରା ସେ ପଇସାକୁ ସମ୍ପୂର୍ଣ୍ଣ ହଡ଼ପ କରି ନେଇ ଦିଆଯାଇଛି।
କୋଉ ପଇସା କଲେକ୍ସନ ହେଇଥିଲା? କୋଉ କଲେଜ?
ନହେଲେ ଯଦି ପିଲା ଠିକ୍ସେ ଆଡମିସନ ନେଉଛନ୍ତି, କଲେଜର ଡ୍ୟୁ ଯଦି ଠିକ୍ସେ କଲେକ୍ସନ ହେଉଛି, ତାହେଲେ ଷ୍ଟାଫ୍ ମାନେ କାହିଁକି ଦରମା ପାଉନାହାନ୍ତି? ୟାର କ'ଣ ପାଇଁ ଅସୁବିଧା ଅଛି? ଏଟା ପ୍ରପରଲି ଅଡିଟ୍ ହେବା ଦରକାର। ଇଡି ବି ମଧ୍ୟ ଅଡିଟ୍ କରିଥିଲା। ୟାର ସିବିଆଇ ତଦନ୍ତ ହେଲେ ୟାର ସତ୍ୟ ସତ୍ୟ ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଆସିବ।
ଭାଇ, ପ୍ରଫୁଲ୍ଲ ସାମଲ ହେଉଛନ୍ତି ଭଣ୍ଡାରୀ ପୋଖରୀର ଏମଏଲଏ, ଅତୀତର ମନ୍ତ୍ରୀ ଥିଲେ।
ହଁ,
ସରକାର 25 ବର୍ଷ ହେଲା କିଛି କରିପାରିଲାନି। ଆପଣ ଆଶା ରଖିବେ ବିଜୟ ସାର୍ 8 ବର୍ଷ ଶାସନ ଭିତରେ କରିଦେବ?
ଦେଖନ୍ତୁ, 25 ବର୍ଷ ହେଲା ନିଜେ ପ୍ରଫୁଲ୍ଲ ସାମଲ ବିଜେଡି ସରକାରରେ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଲୋକମାନେ ସରକାର ପରିବର୍ତ୍ତନ କଲେ କ'ଣ ପାଇଁ? କାରଣ କିଛି ନୂଆ ଜିନିଷ ଦେଖିବେ ବୋଲି। ତ 25 ବର୍ଷ ପରେ ଯଦି ସରକାର ବଦଳି ପାଇଲା, ତାହେଲେ ଲୁଲୁ ସାମଲ ଭଳିଆ ଗୋଟେ ଟେରରିଷ୍ଟ, ଲୁଲୁ ସାମଲ ଭଳିଆ ଗୋଟେ ନକ୍ସଲାଇଟ୍, ଲୁଲୁ ସାମଲ ଭଳିଆ ଗୋଟେ ଚୋରକୁ ଦମନ କରିବା ବଡ଼ କଥା ନୁହଁ। ଏଠି ମନୋବଳର ଅଭାବ ରହୁଛି। ଏଇ ଲୋକମାନଙ୍କ ପ୍ରତି ଯୋଉ ସହାନୁଭୂତି ରହିବା କଥା, ସେ ସହାନୁଭୂତିର ଅଭାବ ରହୁଛି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଲୁଲୁ ସାମଲ ଭଳିଆ ଗୋଟେ ଲୋକ ବାହାରେ ବୁଲୁଛି, ନହେଲେ କିଛି ବ୍ୟତିକ୍ରମ ନୁହଁ।